ଆଇବେ। ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଇଁ ପିଙ୍କି, ପିଙ୍କି ୱାର୍ଲଡ ଡେଭଲପକେ ସ୍ୱାଗତ କରୁଛେ। ଆଶା କରୁଛେ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଇଁ ବି ଭଲ ଅଛେ। ଆଶା କରୁଛେ ସମସ୍ତେ ଭଲରେ ଥିବେ। ତ ଏବେ ଟାଇମ୍ ହେଇଗଲାନ 11 ଯାହେଲେ ବାଜିଗଲାନ। ଆଉ ସମସ୍ତେ ଆମେ ଗାଧା ଗୁଧି କରିଦେଇଛୁ। ଆଉ ନାସ୍ତାରେ କିଏ ଚା ଚୁଇ କାଣା କାଣା ବିସ୍କେଟ୍, ବରା ବୁରି କାଣା କାଣା ଆଣିଥିଲା ମୋର୍ ମା, ଯେଟା ଖାଉ ଖାଉ ଗଲେ। ଆଉ ଖାଇସାରିଲା ପରେ ନେକା ଏବେ ସେ ଯେନ୍ କୁଣିଆ ମାନେ ଆସିବେ ନେକା, ଆସୁଛନ୍ ଏବେ, ଆଉ 10-15 ମିନିଟ୍ ଭିତରେ ପହଞ୍ଚିବେ। ତ ତାଙ୍କର ଆଇବାର ଆଗରୁ ନେକା ଇନେ ଚାଲିଛି ସବୁ ପଖାଳ ମାଡ଼। ବାପା, ମା, ମାଉସୀ, କବିତା, ପିଣ୍ଟୁ, ଚୁମକି ସବୁ। ଆଉ ବାବୁ ଖାଉଛି ବିରି ବରା। ତ ସବୁ ରନ୍ଧା ରନ୍ଧି ବି ସରିଯାଇଛି। ଆଉ ପଖାଳରେ ସବଜି, ଡାଲି, ଟମାଟୋ ପୋଡ଼ା ଆଉ ମଟନର ପୁଟା ରକ୍ତି କାଣା କାଣା ଭଜା। ତ ଇଆଡ଼େ ଖାଉଛନ୍। ଆଉ କାଣା କାଣା ରନ୍ଧା ହେଇଛି ମୁଁ ଦେଖେଇ ଦଉଛେ ଟିକେ। ସବଜି, ଡାଲି, ଇନ ଭାତ, ଇନଟା ମାଛ, ଇଆଡ଼େ ଭାତ ଅଛି। ଆଉ କାଣା କାଣା ସିଆଡ଼େ ବସିଛି। ଆଉ ଏଟା ହେଲା ସାଲାଡ଼ ବନାବା ଲାଗି। ଆମର ଗାଁରେ ଆଜି ବଜାର ଯେ ମୋର ଭାଇ ଯାଇଥିଲା, ଯେଟା ଆଣିଦେଇଛି, ବହୁତ ଟେଷ୍ଟି ଲାଗୁଛି ଏଟା। ଆଉ ଏତିକି ବଳିଛି। ଏଟା କାଣା କାଣା ଆଣିଥିଲା ଯେ। ଫାଇନାଲି ଏବେ କବିତା ଘର ଆସିବେ, ଭୋଜି ଚାଲବା। ଆଉ ଆଁ ଗୋଟେ ଏଟା ବାସି ଖାଇବାର ଗୋଟେ ମଜା ଆଉ ନାଇଁ ଚୁମକି? ସେ ଆଉ କିଛି ଦେଖବାର ନାଇଁ, ଖାଲି ଖାଇ ଚାଲିଛି। ତୁଇ କମ୍ ଖାଇଥା କବିତା ଟିକେ। ସବକଟା କେତେ ଖାଇବୁ କହ? ଦେଖ। ପଖାଳ ଭାତ ପୁରା ଦେଶୀ ଚାଉଳ ନାଇଁ ଗୋ। ମାର ହାପରା ଟିକେ ଦେଖ ଏ ବୁଆଗୋ। ମଟନ ତରକାରୀ।
ଗୋଟେ ହାପରା ମାରିଦେ ଚୁମକି ତାହା ଉଷା।
ସବୁ ଯାଇଥିଲୁ ରିଲ୍ସ ବନାବା ଲାଗି ନାଇଁ? ଘର ଭିତରେ ନେଟୱାର୍କ ନାଇଁ ହେବାର, ବାହାରକେ ଯାଇଥିଲୁ, ଏଇଟା ରିଲ୍ସ ବନେଇ ଯାଇଥିଲୁ ସବୁ। ଏଇ ଦୁଇଟା ବେଶୀ ବନେଇଛନ୍।
ମୁଇଁ ସବୁଠୁ କମ୍ ବନେଇଛି।
ଆମେ ନହେଲେ ତମେ।
ହାୟ ଏ ବୁଆ।
A few moments later.
Hello friend, finally କବିତାର ମା ଘର ସମସ୍ତେ ପଳେଇ ଆସିଲେନ। ଆଉ ଉତରୁଛନ୍ ଯେନ୍ ଫାଷ୍ଟ ଯେନ୍ ଉତଲେ ନିକା, ହେଟା କବିତାର ଅପା। କବିତାକେ ବହୁତ ଭଲ ପାନ୍। ତାପରେ ଯେନ୍ ରେଡ଼୍ ବ୍ଲାକ୍ ଯେନ୍ ଶାଢ଼ୀ ପିନ୍ଧଛନ୍, ସେଟା ହେଲା କବିତାର ମା। ତ ଗୋଟେ ଗୋଟେ କରି ତ ଚିହ୍ନି ନାଇଁ ପାରେ ମୁଇଁ, ଏତେ ଏତେ ଦୁରିଆରେ ଅଛନ୍, ପାଖରୁ ହେଲେ ଚିହ୍ନି ଦେଇତେ। ଦୁଇ ଜଣକେ ଚିହ୍ନିଥିଲି ଯେ ଫଟକିରି କହିଥିଲି। ଆଉ ଏବେ ଯେନ୍ ଉତରଲେ ବ୍ୟାଗ୍ ଧରିକିରି କବିତାର ବଡ଼ମା। ଆଉ ଏବେ ଯେନ୍ ଫେର୍ ଆଉ ଗୋଟେ ଯେନ୍ ଗୋଟେ ଘିଅ କଲର୍ ଶାଢ଼ୀ ପିନ୍ଧନ୍, ସେମାନେ ବି ସେ ତାଙ୍କର ଅପା। କବିତାର ଖୁସି ତ ଦେଖିଲା ଆଉ କହନା ନା, ମନ ମେ ଲଡ୍ଡୁ ଫୁଟୁଛି ମୋର ବୁଆ ଘରେ ଆଇଲେ ବୋଲି। ଯାହା ପିଟବା କଥା ପିଟି ଦେଇଥିବ ଏଇ ବେଳା ବଳି ସେ।
ତାଙ୍କୁ ଦେଖ।
ସମୁଦୁଣୀ ଭେଟ ହେଇ ଚାଲିଲା ଆଉ। ତ ସବୁ କୁଣିଆ ଗୋଟେ ଗୋଟେ କରି ଗୁଦ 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 ଉତରି ପଡ଼ୁଛନ୍। ତ ମୁଇଁ ଇନୁ ଭାବୁଥିଲି, ଇନୁ ସୁଟିଂ କରୁଥିଲି, ଲେକିନ୍ ଯିମି କି ନାଇଁ, ଯିମି କି ନାଇଁ ବୋଲି ଭାବୁଥିଲି। ଫେର୍ ଭାବିଲି କି ଇନୁ ସୁଟିଂ କରିଥିମି ନାଇଁ, ଜୁହାର କରି ଯିମି ବୋଲେ କେନ୍ତା ହେଲେ କର୍ମି। ତାପରେ ଏଇଟା ଚୁମକିକେ ମୋବାଇଲ୍ ଧରେଇଦେଲି ଆର୍ ଏଟା ମୁଇଁ ଚାଲି ଦୁଇ ଭଉଣୀ ଭାଗବଣ୍ଟା ହେଇକିରି ସୁଟ୍ କରୁଥିଲୁ, କାଏଁ ଯେ କି ଇନ ଟ୍ରାଇପଡ଼ ଫ୍ରାଇପଡ଼ କିଛି କାମ୍ ନାଇଁ ଦିଏ। ତ ଷ୍ଟାଣ୍ଡ କରିକିରି ତ ସୁଟିଂ କରି ନାଇଁ ହୁଏ କି ନାଇଁ, ତ ହେଥିର୍ଲାଗି ଆମର୍ ଚୁମକି ଏବେ କ୍ୟାମେରାମ୍ୟାନ୍ ବନେଇଛେ ଆଉ ମୁଇଁ ଯେ ଏଇଟା ଯାଉଛେ ଜୁହାର କରି। ତ ଏଟା ମୋର୍ ମା କେଟେ ଗଦଗଦ ହେଇଯାଉଛି। ଆଉ ସବୁ କୁଣିଆମାନଙ୍କୁ ଦେଖିଥିଲା ପରେ ନା ବହୁତ ଟିକେ ଖୁସି ଲାଗଲା। ଆଉ ମୁଇଁ ଲାଷ୍ଟ ଟାଇମ୍ ଦେଖିଥିଲି ବିହାଘରରେ, ତାପରେ ବିହାଘର ପରେ ଆଉ ନାଇଁ ଦେଖିଥାଇନ। ମୋର୍ ଆଇର୍ କାମ ଘରେ ଏଇ ଅପା ଯେନ୍ ଆଗ ଆସୁଛନ୍, ଦୁଇ ଅପା, ଇମାନେ ଆସିଥିଲେ, ଦେଖିଥିଲି। ଦୁଇ ଅପା କାମ ଘରେ ଆସିଥିଲେ ମୋର୍ ଆଇର୍ କାମ ଘରେ। ଆଉ ଇ ଆର ମାନେ ଯେତେ ନିକା ତାଙ୍କର୍ ମାଇଁ ମାନେ, କବିତାର କାକି ମାନେ, ଏମାନଙ୍କୁ ଦେଖି ନେଇଥିଲି। ତ ଏଇଟା ସାମାନ ପତ୍ର ମାନେ ଆମ ଘରକେ ଆଣି ବୋଲେ ଆମେ ଉତରାମୁ, ଆଉ ସେମାନେ କୁଣିଆ ହେଇକିରି ଆସିଛନ୍, ଆଉ ଆମ ଘରେ ସେମାନେ ଉତରାବେ ଗାଁ। ତ ଇନେ ଡାଉନ୍ ହେଇକିରି ଯେନ୍ ଅଛେ ନେଗା, ଉତରାବାଟା ଟିକେ ମୁସ୍କିଲ୍ ହେଇଯାଏସି। ତ ଚପଲ ପିନ୍ଧି ନାଇଁ, ହେଥିଲାଗି ପଡ଼ି ପୁଡ଼ା ଯିମି ବୋଲିକିରି। ଆଉ ଏଟା କାଣା କାଣା ମାନେ ଥିଲା ଯେ ବୁଆ, କେତନି କେତେ ଓଜନ ଲାଗୁଥିଲା ଯେ କୁହନା ଏନ ପୁରା କାଣା ପୁରା ହାଲତ ଖରାପ ହେଇଗଲା ଏଟା ଆଣି ଉଣାକିରି। ଆଉ ମୋର୍ ଭାଇ ତ ଗୁଟେ ହାତ ଯାଇଛି କେମ୍ପଡ଼ି ହେଇ, ଆଉ ଗୁଟେ ହାତେ ସେ ଆନୁଛି ବିଚରା, କାଁ କରବା। ଆଉ ଖୁବ୍ ବି ସାମାନ ମାନେ ଆଣିଥିଲେ, ଗୁଟେ ଘର ପୁରା ଫୁଲ୍ ହେଇଯାଉ ଗଲାନ, ଏତେଟେ ସାମାନ ଆଣିଥିଲେ ଯେ। ଆଉ କେତେ ସାମାନ ଆଣବାଟା ମୁଇଁ କାଟିଦେଲି, କାହିଁକି ଭିଡ଼ିଓ ବହୁତ ଲମ୍ବା ହେଇଗଲା। ଦେଖିଲି 28 ମିନିଟ୍ର ପରେ ହେଇଯାଉଛି। ତ ସବୁ ସାମାନ ଆଣବାଟା ମୁଇଁ ନାଇଁ ଦେଖେଇବାର, ଲାଷ୍ଟକେ ପଛେ ଦେଖେଇଦେମି ନ ବୋଲିକିରି ଭାବିଲି। ତ ଚାଲ ଯିମା ଏନାକେ, କୁଣିଆ ମାନେ ଆସୁନ୍, ଭିତରେ ବସୁନ୍। ମୋର୍ ମାଉସୀ ଇଆଡ଼େ ସ୍ପ୍ରାଇଟ୍ ଫ୍ରାଇଟ୍ କାଣା କାଣା ସେ କବିତା ସାଙ୍ଗେ ବାହାର କରାକରି କରୁଥିଲେ ସିଆଡ଼େ। ପହିଲା ସାମାନ ମାନେ ଆଣି ପକେଇଲା ପରେ ନିକା ସବୁ କୁଣିଆ ଗୋଟେ ଜାଗାରେ ରହିଲା ପରେ ତାପରେ ପାଣି ପଣା କି ସ୍ପ୍ରାଇଟ୍ ଫ୍ରାଇଟ୍ ଦେଲେ ହେବା। ତ ଏଟା ମୋର୍ ମାଉସୀ ଆଉ ମୁଇଁ ଏତେ ନେ ସାମାନ ଆଣିଥିବେ ଯେ ଦୌଡ଼ି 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 ଏଟା ଭୁଁଚୁ। ହେଲେ ଏଇ ତଳେ ଯେନ୍ ଚିପ୍ସ ମାନେ କି କାଣା ପକେଇଛନ୍ ଯେ ବୁଆ କିଏ ଜାନ, ତଳେ ଖୁବଟେ ଗୋବୁଥିଲା ଗୋଡ଼ ମାନକେ। ଆଉ ଏ ବାବୁ ଜଣେ ବି ନିକା ଖୁବଟେ ସାମାନ ସେ ବି ଭୁଥିଲେ। ତ ଆଉ କବିତାର ନାନୀ ଘର ନିକା ନେଇ ଆସବାର୍ ତାଲ୍, ସେମାନେ ଆଉ ଗୋଟେ ଗାଡ଼ିରେ ଆସୁଛନ୍ତି। ମାନେ ଦୁଇଟା ଗାଡ଼ିରେ, ଗୋଟେ ଗାଡ଼ିରେ ତ ଖାଲି ସାମାନ ଭର୍ତ୍ତି ହେଇଥିଲା, ଆଉ ଗୋଟେ ଗାଡ଼ିରେ ତ ଏମାନେ ମାନେ କିଏ କିଏ ଥିଲେ। ତ ଭିଡ଼ିଓଟା କଣ୍ଟିନ୍ୟୁ କରିବେ। ଆଜି କବିତାର ମା ଘର ଫାଇନାଲି ଆସିଗଲେ, ପିଠା ଖୁଆ କର୍ମା ଆମର କବିତା। ତାପରେ ଆଗକେ ଆଗକେ ଭିଡ଼ିଓ ବହୁତ ଭଲ ଲାଗ୍ବା, ଏନ୍ଜୟ କରିବେ, ବିଲକୁଲ ସ୍କିପ୍ ନାଇଁ କରିବେ। ଆଉ ଏଟା କାଣା କାଣା ଥିଲା ଯେ କେତନି କେତେ ଓଜନ ଲାଗୁଥିଲା ଏଇ ପେଟି ମାନକେ ଜାନିଛନ୍, ପୁରା କହନାଇନ। ଏ ବାବୁ ଛୁଆ ବି ଦେଖ କେତନି କେତେ ଭୁଇଁ ଦଉଛି ଗଦ ଗଦ। ଆଉ ଏଇଟା ଆଜି ଆମର୍ ଗାଁର ବଜାର ଥିଲା ଯେ ନିକା ଲୋକମାନେ ଯିବା ଆଇବା କରୁଥାନ୍ ଯେ ଖୁବ୍ ଦେଖୁଥା। ମୋର୍ ବାପା ଯେ ବାହାରେ ଠିଆ ହେଇକିରି ଦେଖୁଛନ୍। ଦେଖ, ମୋର୍ ବାପା ପ୍ୟାଣ୍ଟ ସାର୍ଟଟେ ପିନ୍ଧିଛନ୍ ଯେ ନିକା ବିଲକୁଲ ବି ନାଇଁ ଲାଗନ୍ କି ବେମାର ତାଙ୍କର୍ ଦେହରେ ଅଛି କି କାଣା, କିଛି ନାଇଁ ଲାଗନ୍। ଟିକେ ଯେତେବେଳେ ପାଣି ଭର୍ତ୍ତି ହେଇଯାଉଛି ପେଟରେ, ଟିକେ ସିରିୟସ୍ ହେଇଯାଉଛନ୍ତି, ନାଇଁ ତ ପୁରା ନର୍ମାଲ୍ ପରି ଅଛନ୍, ପୁରା ଟିପ୍ ଟପ୍ ଅଛନ୍, କିଛି ନାଇଁ ହେବାର୍ ତାଙ୍କର୍। ଲେକିନ୍ କେତେବେଳେ ବି ଅଚାନକ ସିରିୟସ୍ ହେଇଯାଉଛନ୍, ହେଥିର୍ଲାଗି ବୋଲି ଆମର୍ ମନ୍ ଦୁଃଖ। ଆଉ ଆମେ ନିକା କେତେ କାଣା ଭାବିଥିଲୁ କି ଆମେ ଟେଣ୍ଟ ଗାଡ଼ମୁ, ଚେୟାର ଫେୟାର କରିକିରି ଯେନ୍ତା ରିଙ୍ଗ ସେରିମନି କରନ୍ ହେନ୍ତା କର୍ମୁ ବୋଲି ଭାବିଥିଲୁ। ଲେକିନ୍ ଆମର୍ ପିଣ୍ଟୁ ବୋଇଲା କି ନାଇଁ ନାନୀ, ହେନ୍ତା ନାଇଁ କରୁ, ବାପାର୍ ଦେହ ଖରାପ ଅଛେ, ଯଦି ହେନ୍ତା କର୍ମା, ଯଦି ଅଚାନକ ଯଦି ବାପାର୍ କିଛି ହେଇଗଲା ବୋଇଲେ ଫେର୍ ଗାଁ ଲୁକେ ହସ୍ବେ ଆଉ ନିଜକେ ବି ଖରାପ ଲାଗ୍ବା, ହେନ୍ତା ନାଇଁ କରୁ ବୋଇଲା। ନାଇଁ ତ ଆମେ ଦୁଇ ଭାଇ ଭଉଣୀ ଭାବିଥିଲୁ ହେନ୍ତା କର୍ମୁ ବୋଲିକିରି। ହେନ୍ତା ବି ତ ଆମ ଘର ପାଖେ ଟେଣ୍ଟ ଆଉ ଆମ ପିଣ୍ଟୁର ସାଙ୍ଗର ବି ଟେଣ୍ଟ ଅଛି, ତ ହେନ୍ତା କର୍ମୁ ବୋଲି ଭାବିଥିଲୁ। ପୁରା ସେମ୍ ରିଙ୍ଗ ସେରିମନିରେ ଯେନ୍ତା କରାହେଇଥିଲା ଚେୟାର ପକେଇକିରି, ହେନ୍ତା ହିଁ କର୍ମୁ ବୋଲିଥିଲୁ। ଲେକିନ୍ ମୋର୍ ମା ବି ବୋଇଲା ଯେ ଯଦି ବାପା ଯଦି ଅଚାନକ, ବାପାର କିଛି ଲିମିଟ୍ ନାହିଁ, କେତେବେଳେ ବି କାଣା ତାଙ୍କର୍ ହେଇଯାଉଛି କି ନାଇଁ, ତ ଯଦି ହେନ୍ତା କରୁଥିମା ଠିକ୍ ଟାଇମ୍ କି ବାପା ଯଦି ସିରିୟସ୍ ହେଇଗଲେ ଗାଁ ଲୋକେ ବି ହସ୍ବେ କି ଏନ୍ତା ଅବସ୍ଥା ହେଇକିରି ଅଛନ୍, ଫେର୍ ବି ତାଙ୍କର୍ ଏନ୍ତା ଏନ୍ତା କରୁଛନ୍ ବୋଲି କହେବେ, ଆରୁ ଖରାପ ବି ନିଜକେ ଲାଗ୍ବା। ହେନ୍ତା ବି ତ ଆମର୍ ଘରେ ଛୁଆ ଗୁଟେ ହଉଛି ଠିକ୍ କଥା, ଲେକିନ୍ ବାପାର୍ ଲାଗି ବୋଲି ସମସ୍ତଙ୍କର୍ ମନ୍ ଦୁଃଖ। ତ ମନ୍ ଦୁଃଖ ବୋଲି କାଣା କୁଣିଆ ମାନେ ତାଙ୍କର୍ ମାଁ ଘର ପିଠା ଖୁଏଇ ଆସ୍ବେ ବୋଲିକିରି କାଣା ଖେଦି ଦେବ କାଁ? ନାଇଁ ଆସ ଖୁଏଇ ବୋଲବ କାଁ? ତାଙ୍କର୍ ଲାଗି ତାଙ୍କର୍ ଝିଅ ବି ତ ବଡ଼େ କିନି। ଆମର୍ ଲାଗି ଆମର୍ ବାପା ଯେନ୍ତା ବଡ଼େ, ତାଙ୍କର୍ ଲାଗି ବି ତାଙ୍କର୍ ଝିଅ ବଡ଼େ। ତ ସେମାନେ ବି ତାଙ୍କର୍ ଗୁଟେ ଇଚ୍ଛା ଥିବା କି ଆମର୍ ଝିଅକେ ଆମେ ପିଠା ଖୁଆମୁ ବୋଲି, ତ ଆମେ କେନ୍ତା କରି ମନା କର୍ମୁ? ମନା ବି ତ କରି ନାଇଁ ହୁଏ। ତ ସବୁକେ ଭାବିକିରି ଚାଲ ନର୍ମାଲ୍ ଯେନ୍ତା ସେନ୍ତା କରି ଖୁଆଇଦମା। ସେମାନେ ମାନେ ବି କହୁଥିଲେ କିଛି ନାଇଁ କର, ହେନ୍ତା ଏକା ଆମେ କର୍ମା। ସେମାନେ ବି ଆମର୍ ପରିସ୍ଥିତି ସବୁ ଜାନୁଛନ୍ କି ଆମର୍ ଘରେ କାଣା ହଉଛି କାଣା ନାଇଁ। ଆମର୍ ଘର୍ ବନା ଚାଲିଥିଲା ଯେ ମୋର୍ ବାପାର୍ ପ୍ରୋବ୍ଲେମ୍ ତ ଏ ଯେ ବର୍ଷେ ପାଖାପାଖି ହେଇଗଲାନ। ସବୁବେଳେ ମେଡ଼ିକାଲ୍ ମେଡ଼ିକାଲ୍ ହଉଛେ, ତ ଘର୍ ବନା ବି ଅଧାରେ ଷ୍ଟପ୍ ହେଇଯାଇଛି, ଘର୍ ବି କମ୍ପ୍ଲିଟ୍ ନାଇଁ ହେବାର୍ ତାଲ୍। ମୋର୍ ଭାଇ ଚାକିରି କରୁଛେ, କେତେ ଏନ୍ତା କରି କାଣା କରୁଛେ, ସେ ଘର୍କେ ଦେଖ୍ବା, ମୋର୍ ବାପାର୍ ପଛରେ ଲାଖ୍ ଲାଖ୍ ଟଙ୍କା ଖର୍ଚ୍ଚ ହଉଛି, ଇଆଡ଼େ ଘର୍ କାଣା କର୍ବା। ତ ପହେଲା ମୋର୍ ବାପା ଭଲ୍ ହେଇଯାଉନ୍, ତାପରେ ତାର୍ ଭଲେ ଭଲେ ଛୁଆଟେ ହେଇଯାଉ, ତାପରେ ଆଗ୍କେ ଘର୍ ଦୁଆର୍ ଦେଖ୍ମା ନ। ତ ଆଉ ଗୁଟେ ଇ ଡେକ୍ଚିରେ କାଣା ଥିଲା ଯେ ଭଗବାନ ଜାଣେ, ପଛେ ଯାଇକିରି ଜାନ୍ଲୁ ଇନ କାଣା ଥିଲା ଯେ ବହୁତଟେ ଭାରି। ତିନ୍ ଜଣ ଚାର୍ ଜଣ ବି ଏଟା ନିକା ଟିଟି ପିଟି ହେଇଯାଉଛନ୍ ନେବାର୍ ଲାଗି, ଏନ୍ତା ପୁରା ଏତେଟେ ଓଜନ ଯେ।
ତଳକେ ଉତରେଇ ଦିଅ।
ଆଇ ଟିକେ ଧରି ନା।
ତଳକେ ଉତର କହିଲା ବେଳକୁ ତମେ ହେଇଠି ରଖିଦେଉଛ, ବ୍ରେକ୍ ଡାଉନ୍ କରିଦେଲ।
ଏ ଉଣ୍ଡି ଉଣ୍ଡା ଯାକେ ଗଲେ ଗଲା ସବୁ। ନାଇଁ ହୁଏ, ଏକଟିଆ ଭାରି ଅଛି।
ଭାରି ଅଛି।
ମାଉସୀ, ମାଉସୀ ଗୋ।
ଏଇଟା କି ତିନିଟା ତ ଦିଟା ଗାଁରୁ ଆସିବୁ ଏଇଟା।
ଏଟା ନେଇଯାଅ ଟିକେ।
ଇ ଗାଡ଼ିରେ ପଛେ ଆସିଲେ ଆମର୍ କବିତାର ନାନୀ। ଛୋଟିଆ ଛୁଆ ଗୋଟେ ତାଙ୍କର ଏବେ 2.5 ମାସ ହଉଛି, ଛୋଟିଆ ଛୁଆ ଗୋଟେ ହେଇଛି। ତ ସେମାନେ ହେଟା ପଛରେ ଆସିଲେ ଟିକେ, ସେମାନେ ଅଲଗା ଜାଗାରେ ରହୁଛନ୍ତି କିନ୍ତୁ ତ ସେଠୁ ଆସିକିରି ମାନେ ଆସିଲେ ଇଆଡ଼େ, ତ ଟିକେ ଟାଇମ୍ ଲାଗଲା। ତ ତାଙ୍କର ଗାଡ଼ି ଟିକେ ପଛରେ ଆସିଲା, ନାଇଁ ତ ତିନି ଗାଡ଼ି ସାଙ୍ଗରେ ଆସିଥିତେ। ତ କବିତାର କାକି ଦେଖୁନ୍। ତ ଚାଲ, ସମସ୍ତେ ପଛେ ଚିହ୍ନାମି ମୁଇଁ କିଏ କାଣା ସବୁ ଗୋଟେ ଗୋଟେ କରି। ତ ଚାଲ, ଘରକେ ଡାକିକି ନୂଆ ପୁରା ଛୋଟ ଛୁଆ ଗୋଟେ 2.5 ମାସର ଅଛେ। ଖରା ବି କେତେଟେ କାଟୁଛେ, ତ ଘରକେ ଜଲ୍ଦି ଯାଉ ବାହାରି। ତାପରେ ଫିର୍ କଥାବାର୍ତ୍ତା। ଏନାକେ ଚାଲ ଜମା ପାଣି ପୁଣା ଦିଆ ଦୁଇ କର୍ମା। ଆଉ ଏମାନେ ଟୋଟାଲ୍ ତିନିଟା ଗାଡ଼ିରେ ଆସିଛନ୍। ତ କିଏ କିଏ ଆସିଛନ୍, କାଣା କାଣା କରିଛନ୍, ସେଟା ପଛେ ଦେଖମା ନା। ଆଗ ଚାଲ, ସ୍ପ୍ରାଇଟ୍ ଫ୍ରାଇଟ୍ ଟିକେ ଦେଇଦେମା, ବହୁତ ଖରା କାଟୁଛି କେତନି କେତେ।
ବୋଲେ ଖାନା ଖାଇସାରିଲେ କରବ।
ଇଆଡ଼େ ଠିଆ ହେଇକି।
ଏ ପାଗଲି, ଟମାଟୋ ଦୁଇଟା ଆଣିଦିଅ ଲୋ ମାଉସୀ, ଟମାଟୋ ଦୁଇଟା ଦିଅ।
ଏଠି ଦେଇକିନା ଦଦା ବାଇ କହିକିନା ଜୁହାର କରିବ ସମସ୍ତଙ୍କୁ।
ଆଉ ଗୋଟେ ପ୍ଲେଟରେ ନାଇଁ, ଠାକୁର ଘରେ।